Hi everyone, welcome back to my channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଜି ଦେଖୁନ୍, ମୁଇଁ ବନେଇଛେଁ ପନିରର ଗୋଟେ ରେସିପି ଆଉ ଛୋଲେ ପନିର ବନେଇଛେଁ ମୁଇଁ ଆଜି। ଆଉ କାବୁଲି ଚନା ଦେଇକରି ଆପଣମାନେ ପନିର ବନାସନ୍ କି ନାଇଁ, ମୋତେ କମେଣ୍ଟରେ ସିଓର କହିବେ। ଆଉ ଚାଲୁନ୍ ଦେଖାମି ଆଜି ମୁଇଁ କେନ୍ତା ବନେଇଛେଁ ଯେ। ଏଇଟା ଦେଖୁନ୍, ଫାର୍ଷ୍ଟ ମୁଇଁ ଗୋଟେ ପେଷ୍ଟ ବନେଇଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଦୁଇଟା ପିଆଜକେ କାଟି କରି ନେଇଛେଁ ଆଉ ଏଇଟା 6-7 କଲି ଲେସୁନ୍ ଦେଇ ଦେଇଛେଁ ଏଥିରେ ଆଉ ଦୁଇଟା ଶୁଖା ମିର୍ଚା ଦେଇ ଦେଇଛେଁ। ଯଦି ଆପଣମାନେ ରାଗ ନି ଖାନ୍ ବେଲେ ମିର୍ଚାକେ ସ୍କିପ୍ କରିପାରବେ। ଆଉ ଏଥିରେ ଗୋଟେ ପେଷ୍ଟ ବନେଇଦେମା। ଆଉ ଇଆଡ଼େ ଦେଖୁନ୍, ଏଇଟା ମୁଇଁ ତିନିଟା ଟମାଟୋକେ ଗ୍ରାଇଣ୍ଡିଙ୍ଗ କରି କରି ଏଥିରେ ଟମାଟୋର ପ୍ୟୁରି ବନେଇ ଦେଇଛେଁ ଏଇଟା। ଆଉ ଇଆଡ଼େ ଦେଖୁନ୍, ଏଇଟା ପନିର ମୁଇଁ ନେଇଛେଁ 250 ଗ୍ରାମର। ଆଉ ପନିରକେ ଏଇଟା ମୁଇଁ କ୍ୟୁବ୍ସରେ କାଟି ଦେଇଛେଁ ସବୁ। ଦେଖୁନ୍, ମୁଇଁ ଟିକେ ବଡ଼ ବଡ଼ ସାଇଜ୍ କରି କାଟିଛେଁ, ବେଶୀ ଛୋଟ ଛୋଟ ପିସ୍ ନି କରବା। ଆଉ ଇଆଡ଼େ ଦେଖୁନ୍, ମୁଇଁ ଦୁଇଟା ପିଆଜ, ଏଇଟା ବଡ଼ ବଡ଼ ସାଇଜ୍ର ଦୁଇଟା ପିଆଜକେ ଏଇଟା ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ ଗ୍ରେଭିରେ ଦେବାର୍ ଲାଗି, ତରକାରୀରେ ପକାବାର୍ ଲାଗି। ଆଉ ଇଆଡ଼େ ଦେଖୁନ୍, ମୁଇଁ ଚନା, ଏଇଟା କାବୁଲି ଚନା ନେଇଛେଁ। ଆଉ ଏଇଟାକେ ମୁଇଁ 6-7 ଘଣ୍ଟା ଆଗରୁ ବତୁରେଇ ଦେଇଥିନି। ଯଦି ଆପଣମାନେ ସନ୍ଧ୍ୟାରେ ବନଉଛନ୍ ବେଲେ ସକାଳୁ ବତୁରେଇ ଦେଇଥିବେ, ଆଉ ଯଦି ସକାଲେ ବନଉଛନ୍ ବେଲେ ରାତିରେ ବତୁରେଇ ଦେଇଥିବେ ବେଲେ ବହୁତ ବଢ଼ିଆ ହେସି। ଆଉ ଦେଖୁନ୍, ଏଇଟା ମୁଇଁ ଗୋଟେ ପ୍ରେସର୍ କୁକର୍ ନେଇଛେଁ। ପହିଲା ପ୍ରେସର୍ କୁକର୍ ଗୋଟେ ମଗ୍ ପାଣି ଦେଇ ଦେଇଛେଁ। ଆଉ ତାପରେ ଯେନ୍ ଆମେ ଚନା ସବୁ ବତୁରେଇ କରି ରଖିଥିନା, ସବୁ ଚନାକେ ଦେଖୁନ୍ ଏଥିରେ ମୁଇଁ ପକେଇ ଦେଇଛେଁ। ଆଉ ଏଥିରେ ଦେଖୁନ୍, ମୁଇଁ ଗୋଟେ ଚାମଚ ନୁନ୍ ଦେଇ ଦେଇଛେଁ ଆଉ ଦୁଇଟା ତେଜପତ୍ର ଦେଇ ଦେଇଛେଁ, ତାର ବାସ୍ନାଟା ବହୁତ ବଢ଼ିଆ ହେବା। ଆଉ ଦେଖୁନ୍, ଦୁଇ ଏଇଟା ଚାରି ପାଞ୍ଚଟା ଏଥିରେ ଲବଙ୍ଗ ପକେଇ ଦେଇଛେଁ ଆଉ ଟିକେ ଡାଲଚିନି ପକେଇ ଦେଇଛେଁ। ଆଉ ଏଟାକେ 5-6ଟା ସିଟି ଆସବାର୍ ତକ୍ ଏଟାକେ କଭର୍ କରିଦେମା ଆମେ। ଇଆଡ଼େ ଦେଖୁନ୍, ମୁଇଁ ଗୋଟେ କଢ଼େଇ ନେଇଛେଁ। ଆଉ କଢ଼େଇ ଗରମ ହେଇସାରିଲା ପରେ ସେଥିରେ ଦେଖୁନ୍, ମୁଇଁ ତେଲ ଦେଇ ଦେଇଛେଁ ପନିରକେ ଛାନବାର୍ ଲାଗି। ଆଉ ତାପରେ ଦେଖୁନ୍, ତେଲ ଗରମ ହେଇସାରିଲା ପରେ ଏଇଟା ମୁଇଁ ସବୁ ପନିରକେ ଇନ ମୁଇଁ ପକେଇ ଦେଇଛେଁ। ଆଉ ପନିରକେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍ ଦୁଇ ସାଇଡ଼୍ ଉଲ୍ଟେଇ କରି ଭଲସେ ଛାନିଦେମା। ବେଶୀ ପନିରକେ ଯଦି ଛାନିଦେବେ ବେଲେ ସେ ପ୍ଲାଷ୍ଟିକ୍ ଭଳିଆ, ଲବଡ଼ ଭଳିଆ ହେଇଯାଏସି। ତ ସେଥିର୍ଲାଗି ବେଶୀ ପନିରକେ ନି ଛାନବେ, ଟିକେ ଜଷ୍ଟ ହାଲକା ବ୍ରାଉନ୍ କଲର୍ ହେବାର୍ ତକ୍। ଦେଖୁନ୍, ଏଟାକେ ମୁଇଁ ଛାନି ଦେଇଛେଁ। ଆଉ ତାପରେ ଭଲସେ ବ୍ରାଉନ୍ କଲର୍ ହେଇସାରିଲା ପରେ ତାପରେ ଗୋଟେ ପ୍ଲେଟ୍ରେ ଏଇଟା ମୁଇଁ ସବୁକେ କାଢ଼ି ଦେଇଛେଁ। ତାପରେ ସେଇ ତେଲରେ ଦେଖୁନ୍, ମୁଇଁ ଏଇଟା ଫେର୍ ଦୁଇଟା ତେଜପତ୍ର ପକେଇ ଦେଇଛେଁ ଆଉ ଟିକେ ଇଲାଚି ପକେଇ ଦେଇଛେଁ। ଆଉ ତାପରେ ଦେଖୁନ୍, କାଟି କରି ଯେନ୍ ରଖିଥିନି ପିଆଜ, ସେଇ ପିଆଜକେ ବି ନ ଦେଖୁନ୍ ତେଲରେ ଟିକେ ଭଲସେ ଭାଜିଦେମା ବ୍ରାଉନ୍ କଲର୍ ହେବାର୍ ତକ୍। ଆଉ ପିଆଜଟା ପୁରା ଭାଜି ହେଇ ସାରିଲା ପରେ, ବ୍ରାଉନ୍ କଲର୍ ହେଇ ସାରିଲା ପରେ, ତାପରେ ଯେନ୍ ଆମେ ପିଆଜ ଆଉ ଲେସୁନ୍ର ଯେନ୍ ପେଷ୍ଟ ବନେଇକି ରଖିଥିନା, ସେ ପେଷ୍ଟକେ ଦେଖୁନ୍ ଆମେ ସବୁକେ ପକେଇ ଦେଇଛେଁ। ଆଉ ତାପରେ ଏଥିରେ ମୁଇଁ ଦେଇ ଦେଇଛେଁ ଟିକେ ହଳଦୀ ପାଉଡ଼ର ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆଉ ସବୁକେ ଭଲସେ ପୁରା ମିକ୍ସ କରିଦେମା ଆଉ ତେଲରେ ଟିକେ କଷିଦେମା। ତାପରେ ଏଥିରେ ମୁଇଁ ଦେଖୁନ୍ ଦେଇଛେଁ ଟିକେ ଜିରା ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର। ଆଉ ଏଟାକେ ବି ଭଲସେ ମିକ୍ସ କରିଦେମା। ଏଟାକେ ବି ଟିକେ ତେଲରେ କଷିଦେମା ଭଲସେ ମସଲାକେ। ଆଉ ଏଇଟା ଟିକେ କଷି ହେଇ ସାରିଲା ପରେ 2-3 ମିନିଟ୍ ପରେ ତାପରେ ଯେନ୍ ଆମେ ଟମାଟୋର ପ୍ୟୁରି ବନେଇକି ରଖିଥିନା, ସେ ଟମାଟୋର ପ୍ୟୁରିକେ ବି ଦେଖୁନ୍ ଆମେ ସବୁକେ ପକେଇ ଦେଇଛେଁ। ଆଉ ତାପରେ ଟମାଟୋର ପ୍ୟୁରି ପକେଇ ସାରିଲା ପରେ ତାପରେ ଏଥିରେ ମୁଇଁ ଟେଷ୍ଟ ହିସାବରେ ନୁନ୍ ଦେଇ ଦେଇଛେଁ, ଯେତେ ଲାଗ୍ବା ତରକାରୀରେ ସେ ହିସାବରେ। ଆଉ ତାପରେ ସବୁକେ ଭଲସେ ମିକ୍ସ କରିଦେମା ଆଉ ତାପରେ ମସଲାକେ କଷିଦେମା 3-4 ମିନିଟ୍ ତକ୍। ଆଉ ଏଟାକେ ଦେଖୁନ୍, ମୁଇଁ ଟିକେ ଗରମ ମସଲା ଏଥିରେ ମୁଇଁ ପକେଇ ଦେଇଛେଁ ଗୋଟେ ଚାମଚ। ଆପଣମାନେ ଯେନ୍ କୌଣସି ଗରମ ମସଲା ଆପଣମାନେ ୟୁଜ୍ କରୁଛନ୍, ସେଇଟା ଏଇ ଜାଗାରେ ଦେଇପାରିବେ। ଆଉ ଏଇଟା ଦେଖୁନ୍, ମୁଇଁ ହୋମମେଡ଼୍ ଗରମ ମସଲା ଏଥିରେ ମୁଇଁ ଦେଇଦେଇଛେଁ ଗୋଟେ ଚାମଚ। ଆଉ ଏଟାକେ ଟିକେ କଭର୍ କରିଦେଇଛେଁ। ଆଉ ମସଲାଟା ବି ସିଝିଯିବା ଆଉ ତେଲ ବି ଉପରକେ ଯେନ୍ତା ପଲେଇ ମସଲା ବି କଷି ହେଇଯିବା। 2-3 ମିନିଟ୍ ପରେ ଦେଖୁନ୍, ଏଇଟା ମୁଇଁ କଭର୍ ଖୋଲି କରି ଦେଖୁଛେଁ। ଦେଖୁନ୍, ମସଲାଟା ପୁରା ଭଲସେ କଷି ହେଇଗଲାନ, ପୁରା ଶୁଖା ହେଇଗଲାନ ଆଉ ତେଲ ବି ପୁରା ସାଇଡ଼୍ ସାଇଡ଼୍ରେ ରିଲିଜ୍ ହେଇଗଲାନ। ତ ତାପରେ ସେ ମସଲା ଭଲସେ କଷି ହେଇ ସାରିଲା ପରେ ତାପରେ ଯେନ୍ ଆମେ ସବୁ ଯେନ୍ ପନିର ଛାନି କରି ଯେନ୍ ରଖିଥିନା, ସେ ପନିରକେ ଦେଖୁନ୍ ଇନ ମୁଇଁ ସବୁକେ ଭଲସେ ପୁରା ପକେଇ ଦେଇଛେଁ ସବୁକେ। ଆଉ ଏଟାକେ ଭଲସେ ମିକ୍ସ କରିଦେମା, ମସଲା ସାଙ୍ଗେ ଟିକେ କଷିଦେମା। ଆଉ ପନିରକେ ଦେଖୁନ୍, ଏଟା ମୁଇଁ ମସଲା ସାଙ୍ଗେ ଭଲସେ ଟିକେ କଷି ଦେଇଛେଁ। ଆଉ ତାପରେ ଯେନ୍ ଆମେ ଚନା ଯେନ୍ ସିଝେଇ କରି ରଖିଥିନା, ଦେଖୁନ୍ ଚନା ଆମର ଭଲସେ ପୁରା ସିଝିଗଲାନ ଦେଖୁନ୍। ଆଉ ଚନା ମୋତେ ଯେତେ ଦରକାର ମୁଇଁ ସେଇ ହିସାବରେ ଏଇଟା ନେଇଛେଁ ଦେଖୁନ୍। ଆଉ ମୁଇଁ କାବୁଲି ଚନାକେ ଇନ ପକେଇ ଦେଇଛେଁ। ତାପରେ ଏଟାକେ ମସଲା ସାଙ୍ଗେ ଭଲସେ ପନିରକେ ଆଉ କାବୁଲି ଚନାକେ ଭଲସେ ଟିକେ କଷିଦେମା ମସଲା ସାଙ୍ଗେ 2-3 ମିନିଟ୍ ତକ୍। ଆଉ ମସଲା ସାଙ୍ଗେ ଟିକେ କଷି ସାରିଲା ପରେ ପଛେ ମୁଇଁ ପାଣିର ୟୁଜ୍ କରିଛେଁ ଦେଖୁନ୍। ଆଉ ସାଙ୍ଗେ ସାଙ୍ଗେ ପାନି ଦେଇଦେବେ ବେଲେ ତରକାରୀଟା ପାଣିଚିଆ ଲାଗ୍ବା, ଭଲ୍ ନି ଲାଗିନ। ତ ସେଥିର୍ଲାଗି ଟିକେ ମସଲାକେ କଷି ସାରିଲା ପରେ ତାପରେ ଏଇଟା ମୁଇଁ ଲାଷ୍ଟରେ ଏଇଟା ମୁଇଁ ଟିକେ ପାନି ଦେଇଛେଁ। 4-5 ମିନିଟ୍ ତକ୍ ମସଲାକେ ପହିଲା ମୁଇଁ କଷି ଦେଇଛେଁ। ଆଉ ତାପରେ ଦେଖୁନ୍, ମୋତେ ଯେତେ ଦରକାର ସେଇ ହିସାବରେ, ଆପଣମାନଙ୍କୁ ଯେତେ ଗ୍ରେଭି ଦରକାର ସେଇ ହିସାବରେ ଆପଣମାନେ ଏଥିରେ ପାନି ଦେଇପାରିବେ। ଆପଣମାନଙ୍କୁ ଯେନ୍ ହିସାବରେ ପସନ୍ଦ, ଆପଣମାନେ ଯଦି ଶୁଖା ପସନ୍ଦ କରସନ୍ ବେଲେ ଟିକେ ଶୁଖା କରିପାରିବେ, ଆଉ ଯଦି ଟିକେ ଝୋଲ ପସନ୍ଦ କରସନ୍ ବେଲେ ଟିକେ ପାଣି ରଖିପାରିବେ। ଆଉ ଏଟାକେ ଦେଖୁନ୍, ମୁଇଁ ଟିକେ କଭର୍ କରିଦେଇଛେଁ ଜଲ୍ଦି ଫୁଟିଯିବା ବୋଲିକରି। ଆଉ ଦେଖୁନ୍, 2-3 ମିନିଟ୍ ପରେ ଏଇଟା ଦେଖୁନ୍, ଫେର୍ କଭର୍ ଖୋଲିଛେଁ। ଦେଖୁନ୍, ଏଇଟା ଆମର ତରକାରୀଟା ଭଲସେ ପୁରା ଫୁଟିଗଲାନ।
ଆଉ ଦେଖୁନ୍, ଏଇଟା ମୁଇଁ ମୋତେ ଯେତେ ଗ୍ରେଭି ଦରକାର, ମୁଇଁ ସେଇ ହିସାବରେ ଏଇଟାକେ ଆଉ ଟିକେ 5-6 ମିନିଟ୍ ତକ୍ ଏଇଟାକେ ଲୋ ଫ୍ଲେମ୍ରେ ପୁରା ଫୁଟେଇଦେମି। ଆଉ ତରକାରୀକେ ଯେତେ ଫୁଟାବେ, ତାର୍ ସେ ଟେଷ୍ଟଟା ହେତେ ବଢ଼ିଆ ଆଏସି। ତାର୍ ମସଲାର ସବୁ କଞ୍ଚା ସ୍ମେଲ୍ ମାନେ ସବୁ ପଲେଇ ଆଏସି, ତ ତରକାରୀଟା ଆହୁରି ଟେଷ୍ଟ ଲାଗ୍ସି ପୁରା। ଆଉ ଲାଷ୍ଟରେ ଦେଖୁନ୍, ଏଇଟା ମୁଇଁ ପକେଇଛେଁ ଧନିଆ ପତର ଟିକେ। ଧନିଆ ପତର ପକେଇ ସାରିଲା ପରେ ସବୁକେ ଫେର୍ ଭଲସେ ଥରେ ଏଇଟା ମୁଇଁ ଦେଖୁନ୍ ଘାଣ୍ଟି ଦେଇଛେଁ। ଆଉ ଏଇଟାକେ ମୁଇଁ ଲୋ ଫ୍ଲେମ୍ରେ ପୁରା ଛାଡ଼ି ଦେଇଛେଁ 4-5 ମିନିଟ୍ ତକ୍ ଏଇଟାକେ ଫୁଟବାର୍ ଲାଗି। ଆପଣମାନଙ୍କୁ ଯଦି ଝୋଲ୍ ପସନ୍ଦ ବୋଲେ ଟିକେ ଝୋଲ୍ ରଖିପାରିବେ, ଆପଣମାନଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣମାନେ ଶୁଖା ବି ରଖିପାରିବେ। ଆଉ ଏଇଟା ଦେଖୁନ୍, ମୁଇଁ 4-5 ମିନିଟ୍ ତକ୍ ଏଇଟାକେ ଆଉ ଟିକେ ଫୁଟି ଦେଇଛେଁ, ଆମର୍ ଝୋଲ୍ଟା ଟିକେ ଆଉ ଟିକେ ଯେନ୍ତା ଠିକ୍ ହେଇଯିବା। ଦେଖୁନ୍, 4-5 ମିନିଟ୍ ପରେ ଏଇଟା ମୁଇଁ ଚେକ୍ କରୁଛେଁ। ଦେଖୁନ୍, ଆମର୍ ଝୋଲଟା ଟିକେ ଆଉ ଗ୍ରେଭିଟା ଆଉ ଟିକେ ଥିକ୍ ହେଇଗଲାନ। ଆଉ ତାପରେ ଦେଖୁନ୍, ରେଡ଼ି ହେଇଗଲା ଆମର ଛୋଲେ ପନିର। ଆପଣମାନେ ଏନ୍ତା କରି ପନିର ସାଙ୍ଗେ କାବୁଲି ଚନାକେ ବି ଥରେ ରାନ୍ଧି ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଆଉ କେନ୍ ମାନେ ଏନ୍ତା କରି ରାନ୍ଧସନ୍ ବେଲେ ବି ମୋତେ କମେଣ୍ଟରେ ସିଓର ଜଣାବେ। ତ ଦେଖୁନ୍, ରେଡ଼ି ହେଇଗଲା ଆମର ଛୋଲେ ପନିର। ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଟିକେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଦେଖୁଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାର୍ ଦ୍ୱାରା କି ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ଟା ଆପଣମାନଙ୍କର ପାଖକେ ପଲେଇ ଆସ୍ବା। ତ ଦେଖୁନ୍, ରେଡ଼ି ହେଇଗଲା ଆମର ଛୋଲେ ପନିର। ଏଟାକେ ଆପଣମାନେ ଭାତ ସାଙ୍ଗେ, ରୁଟି ପରଟା ସାଙ୍ଗେ ବି ଖାଇପାରିବେ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା, କମେଣ୍ଟରେ ସିଓର କହିବେ। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛି ଆମର ଛୋଲେ ପନିରଟା। ଆଉ ଆପଣମାନେ ବି ଏନ୍ତା କରି ଘରେ ଥରେ ସିଓର ଟ୍ରାଏ କରି ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଯଦି ପନିରକେ ଆପଣମାନେ ଛୋଲେ ସାଙ୍ଗେ କେଭେ ନି ରାନ୍ଧବାର୍ ବେଲେ ଥରେ ରାନ୍ଧି ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, କେତେ ସୁନ୍ଦର ଦିଶୁଛି ଆମର ଛୋଲେ ପନିର ରେସିପିଟା। ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ତ ରଖୁଛେଁ ଫ୍ରେଣ୍ଡସ୍, ଦେଖା ହେମା ଆଉ ଟିକେ ଭିଡ଼ିଓରେ। Bye bye.